Told your friend you're not okay. And tell me what's wrong and
ଏଟା ବଡ଼ ବଡ଼ ଛୁଆ ଦୁଇଟା କ୍ଲାସ୍ କରିଛନ୍ ଦେଖ। ଏଇଟା ମ୍ୟାଡ଼ାମ୍ ପଢ଼ଉଛନ୍, ମଜା କରୁଛୁ ଆଉ ଆମେ ଆସିକରି। ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। Welcome back to my YouTube channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଆଇଛୁ ମୁରିବାହାଲ OAV ସ୍କୁଲକେ ମୋର ଭଞ୍ଜା ସାଙ୍ଗେ ବୁଲି। ଆପଣଙ୍କୁ ଦେଖାମି OAV school ସବୁକିଛି, ଫାଷ୍ଟ ଟୁ ଲାଷ୍ଟ ତକ୍ କେନ୍ତା କେନ୍ତା କରସନ୍, କାଣା କାଣା କରସନ୍। ଚାଲୁନ୍, ଆଉ ଭଞ୍ଜା ସାଙ୍ଗେ ପୁରା ଫୁଲ୍ ଏନ୍ଜୟ କରମୁ। ଯଦି ଆପଣଙ୍କୁ ମୋର ଭିଡ଼ିଓ ମାନେ ଭଲ ଲାଗୁଛି ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆପଣ ସବସ୍କ୍ରାଇବ୍ କଲେ ମୋତେ ବି ବହୁତ ଭଲ ଲାଗ୍ବା ଆଉ ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି ବହୁତ ଇଚ୍ଛା ହେବା। ଡେରି ନାଇଁ କରି କରି ଭିଡ଼ିଓଟା ଷ୍ଟାର୍ଟ କର୍ମା, ଚାଲୁନ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୁରିବାହାଲ। ଚାଲୁନ୍ ଭିତରକେ ଯିମା। ଦେଖୁନ୍, ସାମ୍ନାରେ କେତେ ବହୁତ ବହୁତ ଭଲ ଆର୍ଟ ମାନେ କରାହେଇଛି, ପୁରା ବହୁତ ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ଆଉ ବାହାରୁ କେତେ ବହୁତ ଭଲ ଲାଗୁଛେ, ମାନେ ଭିତରେ ଗଲେ ତ ନିଶ୍ଚିତ ଭାବେ ବହୁତ ଭଲ ଲାଗ୍ବା। କହେସନ୍ ସ୍କୁଲ ହଉଛି ଆକ୍ଚୁଆଲି ମନ୍ଦିର ବୋଲିକରି। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଲାଗି ରହୁନ୍, ଦେଖାମି ବହୁତ କିଛି। ଏଇଟା ତ ଏବେ ଗାର୍ଡେନ ବନିଛେ ନୂଆ ନୂଆ, ମାନେ ଲାଗ୍ବା ଏଇଟା ବର୍ଷେ ଲାଗିଯିବା ଗଛ ମାନେ ସବୁ ହେବାର୍ ଲାଗି, ମାନେ କି ଧୀରେ ଧୀରେ ସବୁ ହଉଛେ। ଦେଖୁନ୍, ସ୍କୁଲ ବହୁତ ସୁନ୍ଦର ହେଇଛି। ଚଲୁନ୍ ଭିତରକେ ଯିମା। ଭିତରକେ ଯିକେ ସବୁ କିଛି ଦେଖାମି ଆପଣଙ୍କୁ। ଚାଲୁନ୍। ଯେତେବେଲେ ଫାଷ୍ଟ ସ୍କୁଲକେ ଏଣ୍ଟ୍ରି କରିବେ, ମାନେ ସାମ୍ନାରେ ରାଇଟ୍ ସାଇଡ଼୍ ଏକା ଆର୍ଟ ମାନେ କରାହେଇଛି, ବହୁତ ସୁନ୍ଦର ସୁନ୍ଦର ଆର୍ଟ ମାନେ କରାହେଇଛି, ବହୁତ ସୁନ୍ଦର ଦିଶୁଛି। ମତେ ତ ସବୁ ଆର୍ଟ ଭଲ ଲାଗଲା, ହେଲେ ଆପଣଙ୍କୁ କେନ୍ଟା ଭଲ ଲାଗଲା କମେଣ୍ଟ ବକ୍ସ ଲେଖିକରି ଜଣାବେ। ଇନେ ତ ସବୁ ଆର୍ଟ ଦେଖବାର୍ ଲାଗି ମନଲୋଭା ଆଉ ଦେଖୁଥା ଏକା ଭଳିଆ ଲାଗୁଛେ। ଇ ଆର୍ଟଟା ମତେ ଦେଖିକରି ମୋର ଆଖିରୁ ପାଣି ବାହାରିଗଲା, ମତେ ବହୁତ ଭଲ ଲାଗଲା। ଦେଖ, ସ୍କୁଲ କେତେ ସୁନ୍ଦର ହେଇଛେ, ପୁରା କେତେ ପରିଷ୍କାର ଅଛି, ସଫା ସୁତୁରା ଅଛି। ମାନେ ଷ୍ଟୁଡେଣ୍ଟ ମାନେ ଗୋଟେ ଗୋଟେ କରି ପଢ଼ି ଆସିଲେନ, ମାନେ ଏବେ ତ 9 ବାଜିଛେ ଆଉ 10 ବାଜିବାର ତକ୍ ସବୁ ତ ପହଞ୍ଚିଯିବା ପାଇଁ ଲାଗୁଛେ। କାଁ କରି ସବୁ ଆସି ସାରିଲେନ, ମାନେ 50% ଆସିଗଲେନ। ସିସି କ୍ୟାମେରା ଲାଗିଛି। ହଁ, ସବୁ ଷ୍ଟୁଡେଣ୍ଟ ମାନେ ଏଇଟା ପ୍ରାର୍ଥନା କରବାର୍ ଲାଗି ଛିଡ଼ା ହେଇଛନ୍। ଆଉ ଇ ପ୍ରାର୍ଥନା କରବାଟା ଆକ୍ଚୁଆଲି ବହୁତ ଭଲ୍ ଲାଗ୍ସି ଆଉ ନିଜର୍ ମାନେ ଛୁଆ ବେଲର୍ କଥା ମନେ ପଡ଼ିଯାଏସି, ଯେନ୍ତାକି ଲାଇନ୍ରେ ଛିଡ଼ା ହେଇକରି ଯେନ୍ ଆମେ ପ୍ରାର୍ଥନା କରୁଥିନୁ, ଦୁଷ୍ଟାମି କରୁଥିନୁ, ସବୁ କିଛି ୟାଦ ଆସିଯାଏସି। ଆଉ ଇଟା ଦେଖିଲାକେ ତ ମତେ ବହୁତ ବହୁତ ପୁରା ବହୁତ ଭଲ୍ ଲାଗଲା। ଆଉ ସବୁ ଜାଗାରେ ପ୍ରାର୍ଥନା ଅଲଗା ଅଲଗା, ସବୁ ସ୍କୁଲ ଅଲଗା ଅଲଗା ପ୍ରାର୍ଥନା କରସନ୍। ଆପଣଙ୍କର ଗାଁରେ ସ୍କୁଲରେ କାଣା ପ୍ରାର୍ଥନା କରସନ୍ ଯେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ତ ଚାଲୁନ୍, ଏବେ ଆମେ OAV ସ୍କୁଲର ପ୍ରାର୍ଥନାଟା ଶୁଣମା।
ବାଦଲ ପାଗ କରୁଛେ, ଲାଗୁଛି ପୁରା ଝାଲ ବାହାରି ଯାଉଛି। କ୍ଲାସ୍ ଫ୍ୟାନ୍ ଲାଗିছে, ବାହାରେ ଅଛୁ ତ ସେଥିପାଇଁ। ଠିକ୍ ଅଛି, ଚାଲୁନ୍, ବହୁତ କିଛି ଦେଖା ନିଆସି। ସବେ ତାଙ୍କର ନିଜ ନିଜର କ୍ଲାସ୍କେ ଯାଉଛନ୍। ଦେଖୁନ୍, ସମସ୍ତେ ବସବେ, କ୍ଲାସ୍ ହେବା ସମସ୍ତଙ୍କର। ସୁନ୍ଦର ସ୍କୁଲ ବନେଇଗଲେ। ଚାଲି ଚାଲି ଯାଉଛୁ ଆଉ ଭିତରକେ ଯିମା, ଦେଖାମି କେନ୍ତା କେନ୍ତା ହେଇଛେ। ଚାଲୁନ୍, ବ୍ୟାକ୍ କ୍ୟାମେରାରେ ଦେଖମା। ଚାଲୁନ୍, ଉପରକେ ଯାଉଛୁ। ଦେଖ, ଉପରକେ ଯିମା ଚାଲ, ବହୁତ କିଛି ଦେଖାମି ଉପରେ। ଚାଲ ଚାଲ, ଭିଡ଼ିଓରେ ଲାଗି ରହ। ଦେଖ ଭିଡ଼ିଓ ଆଉ ନଜରା ବହୁତ ଭଲ ଲାଗୁଛେ। ଦେଖ, ଆଉ ଷ୍ଟାଣ୍ଡିଂ ଭାବେ ପୁରା ଉପରକେ ଯିମା, ପୁରା ଉପରକେ ଯିମା ବୋଲୁଛନ୍ ଭଞ୍ଜା। ଆଉ ବୋଲାମି ଦେଖୁନ୍, ପୁରା ଉପରକେ ତ ଖାସ୍ ଲାଗୁଛି। ପଢ଼ବାର୍ ଇଚ୍ଛା ନି ଥିଲେ ବି ପଢ଼ବେ ଇନ, ଯେତେ ମଜା ଲାଗୁଛି ଯେ। ଆସିକରି ଏଇଟା ଉପରେ ଠିଆ ଉଠିଛେ। ଦେଖ, ଜଲ୍ଦି ଦେଖୁଛନ୍, ମଜା ଲାଗିଯାଉଛି ପୁରା। ମାନେ ଛୁଆ ବେଲର କଥା ତ ସବୁ ପୁରା ମନେ ପଡ଼ିଯାଉଛି। ଆମର ବେଲେ ଏତେ ଫେସିଲିଟି ନେଇ ଥାଇ, ବଟ୍ ଇହାଦେ ଯେତେ ଫେସିଲିଟି ହେଲାନ ଯେ ଏବେ ଯଦି ଛୁଆମାନେ ପଢ଼ବେ ବେଲେ କେବେ ପଢ଼ବେ? ଗୋଟେ ବହୁତ କିଛି ଯାହା ବି ମାନେ ଓବି ସ୍କୁଲ ପ୍ରୋଗ୍ରାମ୍ ସେ ଇନ ପ୍ରୋଗ୍ରାମ୍ ସେ ଷ୍ଟେଜ୍ରେ। ଆଉ ସାର୍ ମାନେ ତାଙ୍କର କ୍ଲାସ୍କେ ଗଲେନ, ଷ୍ଟୁଡେଣ୍ଟ ମାନେ ବି ତାଙ୍କର କ୍ଲାସ୍କେ ଯାଇଛନ୍। ସବୁ ଆଟେଣ୍ଡାନ୍ସ ପକଉଛନ୍ ଏବେ, ତାପରେ କ୍ଲାସ୍ ହେବା। ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଧୀରେ ଧୀରେ ଆଉ ବହୁତ କିଛି ଦେଖାବି, କାଣା କାଣା ହେବା କାଣା ନାଇଁ। ତ ମୋତେ ତ ବହୁତ ଭଲ ଲାଗଲା ମାନେ ବୁଲି ଆସିକରି। ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଆପଣଙ୍କ ଏରିଆରେ ବି ଯଦି ଆଦର୍ଶ ବିଦ୍ୟାଳୟ ଅଛି ବୋଲେ କମେଣ୍ଟରେ ଲେଖିକରି ଜଣାବେ। ଏଟା ବଡ଼ ବଡ଼ ଛୁଆ ଦୁଇଟା କ୍ଲାସ୍ କରିଛନ୍। ଦେଖ, ଏଇଟା ମ୍ୟାଡ଼ାମ୍ ପଢ଼ଉଛନ୍, ମଜା କରୁଛୁ ଆଉ ଆମେ ଆସିକରି ଏଟା କ୍ଲାସ୍ରେ ଆସିକି ସବୁ ବସିଛୁଁ। ଦେଖ, ମାନେ ଛୁଆ ଦିନର କଥା ସବୁ ମନେ ପଡ଼ିଯାଉଛି, 6, 8, 9 ପଢ଼ିଲା ବେଲର କଥା। ଆଉ ରୁମ୍ ବି ତ ବହୁତ ସୁନ୍ଦର ଲେଖା ହେଇଛି। ଦେଖ, ବସବାର୍ ଲାଗି ମଜା ଲାଗ୍ବା, ପଢ଼ବାର୍ ଲାଗି ଭଲ ଲାଗ୍ବା।
ଆଉ ସେ ଏଣ୍ଟ୍ରାନ୍ସ ଦିଅ ଆର୍ ଏନିକି ଆସ ପଢ଼ ଛୁଆମାନେ।
ହଁ, କହୁଛନ୍ ଏଣ୍ଟ୍ରାନ୍ସ ଦେଇକରି ଏକା ଏନେ ପଢ଼ବାକେ ପଡ଼ବା। ଆଉ ଏଣ୍ଟ୍ରାନ୍ସରେ ପାସ୍ ନି କଲେ ତ ପଢ଼ି ଏକା ପାରବ, ମାନେ ସିଟ୍ ଏକା ନାଇଁ ମିଲେ। ଆଉ ଏକ୍ଜାମ୍ ଦେଇକରି ପାସ୍ କରବାକେ ପଡ଼ବା। ଆଉ ପାସ୍ କଲେ ହିଁ ଏତେ ସୁବିଧାର ମାନେ ଏନ୍ଜୟ କରିପାରବେ, ପଢ଼ିପାରବେ, ସୁବିଧା ମିଲିପାରବା।
ଇଆଡ଼େ ହଷ୍ଟେଲ ଅଛି ସେଟା ହଷ୍ଟେଲ ଦେଖିଥିଲି।
ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଇନର୍ ହଷ୍ଟେଲ କେନ୍ତା ଅଛି ଦେଖାମି। ଦେଖୁନ୍, ଏନେ ଲେଖା ହେଇଛେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସୀ ମୁରିବାହାଲ। ଇନ 100 ଜଣ ରହିପାରିବେ ଏ ଜାଗାରେ। ଦେଖ, ଏଟା ହଷ୍ଟେଲ, ଲେଡ଼ିଜ୍ ମାନେ 100 ଜଣ ରହିପାରିବେ ଏ ଜାଗାରେ। ଆଉ କାଣା ସୁବିଧା କରିବା ଗଭର୍ଣ୍ଣମେଣ୍ଟ? ଦେଖ, ଏତ୍କି ସୁବିଧା ଯଦି ପାଇବାର୍ ଲାଗି ଚାହୁଁଛ ବୋଲେ ଏଣ୍ଟ୍ରାନ୍ସ ଦେଇକରି ସବୁ ପିଲାମାନେ ପାସ୍ କର, ତାପରେ ଆସିକି ପଢ଼। ଏବେ ଦେଖ, ବହୁତ ବର୍ଷା ହେଲାନ। ଏଇଟା କେତେ ବର୍ଷା ହଉଛି ଦେଖ। ମତେ ଘରକେ ଯିବାଟା ଅସୁବିଧା ହେଇଯାବେ ଲାଗଲାନ ଯେତେ ବର୍ଷା ହଉଛି ଯେ। ଠିକ୍ ଅଛି, ଚଲବା, ଭିଜି ଭିଜି ଯିମା ଆରୁ କିଛି କଥା ନାଇଁ। ହଉଛି ହ୍ୟାଣ୍ଡ ୱାଶ ଷ୍ଟେସନ ବଏଜ୍। ଦେଖ, କେତେ ବହୁତ ଭଲସେ ବନିଛେ ପୁରା। ଆଉ ଏଇଟା ହଉଛି ଗାର୍ଲସ ହ୍ୟାଣ୍ଡ ୱାଶ ଷ୍ଟେସନ, ବହୁତ ସୁନ୍ଦର ହେଇଛି। ଆଉ ଏବେ ଆମେ ତଲକେ ଟିକେ ଯିମା ଚାଲ। ଏ ଗଛ ମାନେ କେତେ ସୁନ୍ଦର ହେଇଛି ଦେଖ, ବହୁତ ସୁନ୍ଦର ଦିଶୁଛେ। ଦୁଇ ସାଇଡରେ ଲଗା ହେଇଛି। ସାଇକେଲ ମାନେ କେନ୍ତା ରଖା ହେଇଛି ଦେଖ, ଦେଖଲେ ବହୁତ ଭଲ ଲାଗୁଛି। ଦେଖୁନ୍ ଦେଖୁନ୍ 1 ବାଜିଗଲା ଆଉ ଖାଇ ଛୁଟି ବି ହେଇଗଲା। ବୋଲେ ଛୁଆମାନେ ମିଡ୍ ଡେ ମିଲ୍ ଯେନ୍ଟା ଦିଆ ହଉଛି ସେଟା।
ଛିନିକିରି ଖାଉଛନ୍ ଦେଖୁନ୍। ଆଉ ଇ ଛିନିକିରି ଖାଇବାଟା ବହୁତ ମଜା ଲାଗ୍ସି। ଆମର୍ ବେଲେ ବି ହେନ୍ତା ଆମେ ଛିନିକିରି ଖାଉଥିନୁ। ଆଉ ଦାଲ୍ ଭାତ ଦେଲେ ବି ପୁରା ତାମାନେ ଅଣ୍ଡା ଭାତ ତରକାରୀ ମାଂସ ଖାଇଲା ଭଳି ଲାଗୁଥିଲା, ବହୁତ ମଜା ଲାଗୁଥିଲା। ଦେଖୁନ୍ କେନ୍ତା କରୁଛନ୍ ଛୁଆମାନେ ଯେ। ଦେଖ, ଦୁଇଟା ଛୁଆ ବସିକିରି ଖାଉଛନ୍ ଯେ। ଆଉ ଏନେ ଦେଖ, ଝିଅମାନେ ବସିକିରି ଖାଉଛନ୍, ଇନ ପୁଅମାନେ ବସିକିରି ଖାଉଛନ୍। ଆଉ ବଡ଼ ଛୁଆମାନେ ଯେମାନେ କି ଯେମାନଙ୍କୁ ମିଡ୍ ଡେ ମିଲ୍ ମିଲେ, ସେମାନେ ଘରୁ ମାନେ ଟିଫିନରେ ଆଣିକିରି ବି ଖାଉଛନ୍, ଦେଖିପାରୁଥିବ ଏଇଟା। ଆଉ ଗୋଟେ ସାଙ୍ଗେ ତ ବସିକିରି ଖାଇବାଟା କେବେ ନାଇଁ ମିଲେ। ଏଇଟା ପଢ଼ଲା ବେଲେ ଏକା ଗୋଟେ ସାଙ୍ଗମାନଙ୍କ ସାଙ୍ଗେ ବସିକିରି ଖାଇ ଆସି, ଇ ଦିନଟା କେବେ ନାଇଁ ମିଲେ। ଦେଖ, ଛୁଆ ସବୁ ବସିଛନ୍ ଲାଇନ୍ ମସ୍ତ। ଆଉ ଫାଇନାଲି 1 ବାଜିଗଲାନ। ଆରୁ ଦେଖ, ଟାଇମ୍ ବି 1:30 ହେଲାନ, 1:30 ହେଲାନ, ବହୁତ ଭୋକ କଲାନ। ଆର୍ ଏବେ ଆମେ ଯାଉଛୁ। ଆଉ ଯଦି ଭିଡ଼ିଓକୁ ବହୁତ ଭଲ ଲାଗିଛି, ଯଦି ଆପଣଙ୍କୁ ବହୁତ ଭଲ ଲାଗିଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, thank you so much for watching.